ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି କୁଆଡ଼େ ଗୋଟେ କାଡର ବେସ୍ଡ ପାର୍ଟି। ଏତେ କାଡର ବେସ୍ଡ ପାର୍ଟି, ସାରା ବିଶ୍ୱରେ କୁଆଡ଼େ ଏକ ନମ୍ବର ଡେମୋକ୍ରାଟିକ ପାର୍ଟି, ଯେଉଁ ପାର୍ଟିରେ ସବୁଠାରୁ ସର୍ବବୃହତ ପାର୍ଟି, ଗୋଟେ ପ୍ରାର୍ଥୀ ପାଇଲେ ନାହିଁ। ଗୋଟିଏ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବି ଏଠୁ ନେଇକିରି ଗଲେ, ଲୋକେ ହେଲେ ନାହିଁ, ଯେଉଁଥିପାଇଁ ବାଧ୍ୟ ହେଇକିରି ସେମାନେ ଆଜି ତାଙ୍କର ନୋମିନେସନ କ୍ୟାନସଲ କଲେ। କ୍ୟାନସଲ ଆଉ ଗୋଟେ ଦିନକୁ ରଖାଗଲା ଯେ ନୋମିନେସନ କରିବେ। ତା ଦେହରେ ଏତେ ବଡ଼ ବଡ଼ କଥା। ଆଉ କିଛି ଦିନ ଭିତରେ ନୂଆପଡ଼ା ବାଇ ଇଲେକ୍ସନ। ବାଇ ଇଲେକ୍ସନ ପାଇଁ ସମସ୍ତେ ତାଙ୍କର ତତ୍ପରତା ଦେଖେଇବେ। ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁପରି ଭାବେ ସେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏ ଗୁରୁଦାୟିତ୍ୱ ଦେଇଛନ୍ତି। ଆମେ କନଭିନ୍ସଡ ଯେ ଏ ଗୁରୁଦାୟିତ୍ୱ ପାଇଲା ପରେ ସିଏ ଉତ୍ସାହିତ, ଆମ କର୍ମୀମାନେ ଉତ୍ସାହିତ, ନୂଆପଡ଼ାବାସୀ ଉତ୍ସାହିତ। କାହିଁ ମାମୁଁ ଘର ତାଙ୍କର ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ା, ସେଠିକାର କର୍ମୀ ମଧ୍ୟ ଉତ୍ସାହିତ। କାଲି ଆପଣ ଦେଖିଥିବେ, ଆପଣମାନଙ୍କ ଭିତରୁ ଯେଉଁମାନେ ସମସ୍ତେ ଥିଲେ, ଯେ ସେଠିକାର ଯେଉଁ ନେତୃବୃନ୍ଦ ମଧ୍ୟ ସେମାନେ ପୁରା ଫୁଲ୍ ଦମ୍ ସେ ମାତିକିରି ଜିତିବେ ବୋଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କମିଟ୍ କରିକିରି ଯାଇଛନ୍ତି। ଇତିମଧ୍ୟରେ ଆଜି ଓଡ଼ିଶାର ଏବେକାର ଯେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ନୂଆପଡ଼ା। ନୂଆପଡ଼ା ଯାଇ ତାଙ୍କ ଚିରାଚରିତ ଢଙ୍ଗରେ ସେ ପୁଳେ ଗପ ଗପିଛନ୍ତି, ଯେଉଁ ଗପରେ ମିଛ ବହୁତ, କେତେ ସତ ସେ ତର୍ଜମାର ବିଷୟ। ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବେକାର ଶ୍ରୀ ମୋହନ ମାଝୀ କହିଲେ ଡବଲ ଇଞ୍ଜିନ ସରକାରର ଗତି ନୂଆପଡ଼ାବାସୀ ଦେଖିବେ। ବନ୍ଧୁଗଣ, ସାରା ଓଡ଼ିଶା ଆଜି ଯାଏଁ ଦେଖିପାରିଲା ନାହିଁ 300 ୟୁନିଟ୍ ଇଲେକ୍ଟ୍ରିସିଟିର ଯେଉଁ ତତ୍ପରତା ସିଏ ଦେଖାଉଥିଲେ ଗତ ନିର୍ବାଚନରେ, 16 ମାସ ଗଲାଣି, ଆଜି ପର୍ଯ୍ୟନ୍ତ ସିଏ ତାକୁ ଦେଖେଇ ପାରିଲେ ନାହିଁ। 50,000 ଟଙ୍କା ସୁଭଦ୍ରା କଥା କହୁଥିଲେ ଏକକାଳୀନ, ତାକୁ ଦେଇପାରିଲେ ନାହିଁ। 24 ଘଣ୍ଟା ଭିତରେ କୁଆଡ଼େ ଚିଟଫଣ୍ଡର ଯେଉଁମାନେ ଆକ୍ୟୁଜଡ ତାକୁ ବାନ୍ଧି ପକେଇବେ, ସେଟା କରିପାରିଲେ ନାହିଁ। ପୁରୀରେ କୁଆଡ଼େ ଗୋଟେ ବଡ଼ ପରିବର୍ତ୍ତନ ଆଣିଦେବେ ଆସୁ ଆସୁ, ତାକୁ ଆଣିପାରିଲେ ନାହିଁ। କିନ୍ତୁ ତା ଜାଗାରେ ହେଲା କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଫର୍ଟିଲାଇଜର ପାଇଁ ଲୋକ 2-2 କିଲୋମିଟର, 3-3 କିଲୋମିଟର ଚାଷୀ ଭାଇ, ତା ଭିତରେ ନୂଆପଡ଼ାର ଚାଷୀ ଲାଇନରେ ଯାଇକରି ଠିଆ ହେଲେ। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ରେଗୁଲାର ଦିଆଯାଉଥିଲା, ସେ ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି ଅନେଇକିରି ବସିଛନ୍ତି। ଏବଂ ସବୁଠାରୁ ଦୁଃଖ ଯେ ଗତକାଲି ନିର୍ବାଚନ ଘୋଷଣା ପରେ ଆମେ ଦେଖୁଛେ କ'ଣ ନା କୋଉଠି ଡିଏ ବଢ଼େଇବା ପାଇଁ ଆବଶ୍ୟକତା ପଡ଼ିଲା, ଯେଉଁଟା ଇଲେକ୍ସନ ନିୟମର ଗୋଟେ ଆମେ ଭାବୁଛୁ ଅନୁପାଳନ ହୋଇନାହିଁ। କାହିଁ ଆଗକୁ ନୂଆପଡ଼ାରେ ନିର୍ବାଚନ, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କର ଡିଏ ବଢ଼େଇ ନୂଆପଡ଼ାରେ କ'ଣ ମେସେଜ ଦେଉଥିବେ, ସେ ଜିନିଷ ମଧ୍ୟ ଆପଣଙ୍କର ତର୍ଜମା ସପକ୍ଷ। ଆଉ ଆମେ ଭାବୁଛୁ ଯେ ଆଜି ପର୍ଯ୍ୟନ୍ତ ଯେକୌଣସି କମିଟମେଣ୍ଟ ମୋହନ ମାଝୀ ଦେଇଛନ୍ତି, କୋଉ ଗୋଟିଏ କମିଟମେଣ୍ଟ ସେ ଫୁଲଫିଲ୍ କରିନାହାନ୍ତି। ବରଂ ଇତିମଧ୍ୟରେ ପରଦିନ କହିଲେ କେଉଁଝରରେ କୁଆଡ଼େ ତାଙ୍କର ମାନସ ପୁତ୍ର ଗୋଟେ, ତାଙ୍କର ମାନସ ସନ୍ତାନ ହେଉଛି ଆରପିଆରସିର ଗୋଟେ କ୍ୟାମ୍ପସ୍ ସେଇଠି ହେଉଛି। ଆପଣ ଜାଣିଛନ୍ତି, ମିଛ କହିବାର ଗୋଟେ ସୀମା ଥାଏ। ଏତେ ବେଶୀ ମିଛ, ଯେଉଁ ଜିନିଷ 1997 ମସିହାରୁ ଆରପିଆରସି ଚାଲିଛି ଏବଂ 2000ରୁ 2024 ଭିତରେ ଯେଉଁ ବ୍ୟାପକ ଭାବେ ନବୀନ ବାବୁଙ୍କ ସମୟରେ ତାର ଉନ୍ନତି ହେଇଛି, ଏବେ ହଠାତ୍ କିନି ମୋହନ ବାବୁଙ୍କର ସେ ମାନସ ସନ୍ତାନ ହେଇଗଲା। କେତେ ଦିନ ଆଉ ଏମିତି ମିଛ କହିବେ? ତାପରେ କହିଲେ ଏଇ ସମାବେଶ କହୁଛି ଆପଣଙ୍କର ମନର କଥା। ବନ୍ଧୁଗଣ, ମୋର ଆପଣଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଖାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଏବଂ ସବୁ ନେତାଙ୍କୁ, ଯେଉଁମାନେ କହିଥିଲେ ଯେ ଆଜି ନୋମିନେସନ କରିବେ। ନୋମିନେସନ ତ ଛାଡ଼ ଦୂରର କଥା, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି କୁଆଡ଼େ ଗୋଟେ କାଡର ବେସ୍ଡ ପାର୍ଟି, ଏତେ କାଡର ବେସ୍ଡ ପାର୍ଟି, ସାରା ବିଶ୍ୱରେ କୁଆଡ଼େ ଏକ ନମ୍ବର ଡେମୋକ୍ରାଟିକ ପାର୍ଟି, ଯେଉଁ ପାର୍ଟିରେ ସବୁଠାରୁ ସର୍ବବୃହତ ପାର୍ଟି, ଗୋଟେ ପ୍ରାର୍ଥୀ ପାଇଲେ ନାହିଁ। ଗୋଟିଏ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବି ଏଠୁ ନେଇକିରି ଗଲେ ଏବଂ କ'ଣ ନା ଜୟ ଢୋଲକିଆଙ୍କୁ ନେଇକିରି ସେଠି ଦେଇକିରି ପ୍ରାର୍ଥୀ ସିଏ ଆଜି କରିଛନ୍ତି, କହୁଛନ୍ତି କାଡର। ଏଇଟା କ'ଣ ପ୍ରମାଣ କରୁଛି ଯେ ତାଙ୍କର କାଡର ନାହିଁ ଏବଂ ବାସ୍ତବତା କ'ଣ? ମୁଁ ଅନୁରୋଧ କରିବି ଗୋଟେ ଭିଡ଼ିଓ ଦେଖେଇବା ପାଇଁ। ଆଜି କ'ଣ ପାଇଁ ତାଙ୍କର ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା ଜୟ ଢୋଲକିଆଙ୍କର, ସେ କାହିଁକି ତାକୁ ବନ୍ଦ କଲେ? ଆପଣ ଏଇ ଯେଉଁ ଜିନିଷଟିକୁ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ଏଇ ଦେଖନ୍ତୁ, ଏଇ ତ ଲୋକ, ଏଇ ଲୋକ ତ ଯାଇ ମାନନୀୟ ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି, ଲୋକ ଚେୟାରରେ ମଧ୍ୟ ନାହାନ୍ତି। ଯେତିକି ଲୋକ ବୋଧେ ଡାଏସରେ ଅଛନ୍ତି, ସେତିକି କାହିଁ ମତେ ଲାଗୁନି ଭିତରେ ଅଛନ୍ତି। ସେଇଠି ଦେଖନ୍ତୁ, ଲୋକ ଉଠିକିରି ଚାଲି ଯାଉଛନ୍ତି। ଇଏ ପ୍ରଥମ, ଇଏ ତ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏ ଅବସ୍ଥା। ସେକେଣ୍ଡ, ନେକ୍ସଟ, ଏଇ ଦେଖନ୍ତୁ ଫ୍ରଣ୍ଟ ରୋ, ଏଇଟା ଆପଣଙ୍କର ମେସେଜ। ଏଇ ଦେଖନ୍ତୁ ବ୍ୟାକ୍ ରୋ। ତା ପରଟା ପ୍ରାୟ 10,000 ଲୋକଙ୍କ ପାଇଁ ଖାଇବା ତିଆରି ହେଇଥିଲା, ଖାଇବା ଆଜି ଫୋପଡ଼ା ହେଇଛି। ଲୋକେ ହେଲେ ନାହିଁ, ଯୋଉଥିପାଇଁ ବାଧ୍ୟ ହେଇକିରି ସେମାନେ ଆଜି ତାଙ୍କର ନୋମିନେସନ କ୍ୟାନସଲ କଲେ। କ୍ୟାନସଲ ଆଉ ଗୋଟେ ଦିନକୁ ରଖାଗଲା ଯେ ନୋମିନେସନ କରିବେ। ତା ଦେହରେ ଏତେ ବଡ଼ ବଡ଼ କଥା, ଆମେ ତ ଆଶ୍ଚର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।